କାର୍ଯ୍ୟକ୍ରମରେ ପାଟଣା ବିଧାୟକ ପ୍ରାର୍ଥୀଙ୍କ ଚମ୍ପୁଆ ବ୍ଲକ ସଂଯୋଜକ ଭାଗୀରଥୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କୃତଜ୍ଞତା ଜ୍ଞାପନ କରିବି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। କୃତଜ୍ଞତା ଜ୍ଞାପନ କରିବି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ମୁରବୀମାନଙ୍କୁ। କୃତଜ୍ଞତା ଜ୍ଞାପନ କରିବି ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କୁ। କୃତଜ୍ଞତା ଜ୍ଞାପନ କରିବି ପାଟଣା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ, ଯେଉଁମାନେ ବିଗତ ଦିନରେ ଆଶୀର୍ବାଦ କରିଥିଲେ ଏବଂ ବିଧାୟକ ହେବାର ସୁଯୋଗ ମୁଁ ପାଇଥିଲି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଭରସା ଏବଂ ବିଶ୍ୱାସ ଅଛି ଯେ ପାଟଣା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଭୋଟ ଦେବେ, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ୱାନ୍ ସାଇଡ଼୍ ବିଜୟୀ କରାଇବେ।
ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଏବଂ ରାମଚନ୍ଦ୍ରପୁର ହେଲା ପାଟଣା ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥ। ଆମେ ପାଟଣା ନିର୍ବାଚନ ମଣ୍ଡଳୀ 1 ନମ୍ବର ବୁଥରୁ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ ଏବଂ ଲୋକଙ୍କର ବହୁତ ଭଲ ମାହୋଲ ଅଛି। ବିଜୁ ଜନତା ଦଳକୁ ଲୋକ ବହୁତ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତା ଭିତରେ ଲୋକ ଅନୁପ୍ରାଣିତ ହୋଇକି ଅନ୍ୟ ଦଳରୁ ମଧ୍ୟ ଆମ ପାଖକୁ ଆସୁଛନ୍ତି ଏବଂ ଆମେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ, ଦୁଇଟା ଶଙ୍ଖ ଚିହ୍ନର ଦୁଇ ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀକୁ ଡବଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କଲୁ ଏବଂ ଯାହା ମାହୋଲ ଦେଖିଲୁ, ଏଥିରୁ ଆମେ ଅନୁପ୍ରାଣିତ ହେଲା। 100% ଭୋଟ ବିଜୁ ଜନତା ଦଳକୁ ଲୋକ ସମର୍ଥନ କରୁଛନ୍ତି।
ଚମ୍ପୁଆରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।